ବିଶିଷ୍ଟ ଶ୍ରମିକ ନେତା ଘନଶ୍ୟାମ ଜେନାଙ୍କର ପରଲୋକ। 93 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ରବିବାର ଦିନ ତାଙ୍କର ପତ୍ନୀ ହେମଲତା ଜେନାଙ୍କର ପରଲୋକ ହୋଇଥିଲା। ତାଙ୍କ ପଛେ ପଛେ ସୋମବାର ଦିନ ଆରପାରିକୁ ଚାଲିଯାଇଛନ୍ତି ଘନଶ୍ୟାମ। ସର୍ବଭାରତୀୟ ଶ୍ରମିକ ନେତା ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ସେ। ଶ୍ରମିକଙ୍କର ସ୍ୱାର୍ଥ ଏବଂ ହିତ ପାଇଁ ସେ ଅନେକ କାମ କରିଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନ ପ୍ରତିଷ୍ଠା କରି ଗରିବ ମେହନତି ମଣିଷଙ୍କ ପାଇଁ ସେ ଲଢ଼େଇ କରୁଥିଲେ। ଶ୍ରମିକମାନେ ତାଙ୍କୁ ଶ୍ରଦ୍ଧାରେ ବାବୁଜୀ ଡାକୁଥିଲେ। ବାବୁଜୀଙ୍କ ବିୟୋଗରେ ସେମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। କଟକ ଶ୍ରମିକ ଭବନରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଶ୍ରମିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ସମାଜସେବା ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ସ୍ତ୍ରୀ ହେମଲତା ମଧ୍ୟ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସ୍ୱାମୀଙ୍କ ସହ ସବୁବେଳେ ଛାଇ ଭଳି ରହିଥିଲେ ହେମଲତା। ତାଙ୍କର ଦେହାନ୍ତ ପରେ ପରେ ଘନଶ୍ୟାମ ଜେନାଙ୍କର ବିୟୋଗ ଘଟିଛି।